ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, କୁଲଦୀପ ସେନ ଓ ଦୀପକ ଚହର ଆହତ ଯୋଗୁଁ ତୃତୀୟ ଦିନିକିଆରୁ ବାଦ୍ ପଡ଼ିଛନ୍ତି। ବାରମ୍ବାର ଦଳ ଫିଟନେସ୍ ସମସ୍ୟାର ସାମ୍ନା କରୁଥିବା ବେଳେ ତୃତୀୟ ତଥା ଶେଷ ମ୍ୟାଚ୍ ଜିତି ସମ୍ମାନ ରଖିବା ଲକ୍ଷ୍ୟରେ ଆଜି ଭାରତ ଖେଳିବ। ଏଭଳି ସ୍ଥିତିରେ ଦଳକୁ ଶେଷ ମ୍ୟାଚ୍ ଜିତିବା ଆହୁରି କଷ୍ଟକର ହୋଇଯିବ। ହେଲେ ଚଟ୍ଟଗ୍ରାମରେ ହେବାକୁ ଥିବା ଏହି ଔପଚାରିକ ମ୍ୟାଚ୍କୁ ଜିତି ଶୃଙ୍ଖଳା ମୂଳପୋଛ ପାଇଁ ଘରୋଇ ଦଳ ଚାହିଁବ। ଏଭଳି ହୋଇପାରେ ବାଂଲାଦେଶ ପ୍ରଥମ ଥର ଭାରତକୁ କ୍ଲିନ୍ ସୁଇପ୍ କରିବ। ତଥାପି ଲଗାତାର ଭାବେ ବାଂଲାଦେଶକୁ ଜିତାଇଥିବା ମେହେଦୀ ହାସନ ମିରାଜଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବାଂଲାଦେଶକୁ ଆସିବା ପୂର୍ବରୁ ଭାରତୀୟ ଦଳ ପାଖରେ ପାଖାପାଖି 20 ଜଣ ଖେଳାଳି ଉପଲବ୍ଧ ଥିଲେ। କିନ୍ତୁ ସପ୍ତାହକ ମଧ୍ୟରେ ଭାରତୀୟ ଦଳ ଖରାପ ସମୟ ଦେଇ ଗତି କରିବା ସହ ଏବେ କେବଳ 13 ଜଣ ଫିଟ୍ ଖେଳାଳି ତୃତୀୟ ଦିନିକିଆ ପାଇଁ ଉପଲବ୍ଧ ଅଛନ୍ତି। ଏଭଳି ସମୟରେ ଶାହବାଜ ଅହମ୍ମଦ ଷଷ୍ଠ ବୋଲର ଭାବେ ଖେଳିପାରନ୍ତି। ତେଣୁ ବୋଲିଂରେ ସିରାଜ, ଶାର୍ଦ୍ଦୁଲ, ଉମରାନ, ୱାଶିଂଟନଙ୍କ ସହିତ ଅକ୍ଷର କିମ୍ବା କୁଲଦୀପଙ୍କ ମଧ୍ୟରୁ ଜଣଙ୍କୁ ଖେଳିବାକୁ ମିଳିପାରେ। ବୁମରା, ସାମି ଓ ଜାଡେଜାଙ୍କ ଅନୁପସ୍ଥିତିରେ ଭାରତୀୟ ବୋଲିଂ କ୍ରମ ଯଦିଓ ପ୍ରଭାବହୀନ ହୋଇପଡ଼ିଛି, ତଥାପି ବାଂଲାଦେଶରେ କରିସ୍ମା କରିବାକୁ ଏହା ସେମାନଙ୍କ ପାଖରେ ଶେଷ ସୁଯୋଗ ହେବ। କାରଣ ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ଜିତିବାକୁ 51 ରନ୍ ଓ ଭାରତକୁ ଏକ ୱିକେଟର ଆବଶ୍ୟକତା ଥିଲେ ବି ରୋହିତଙ୍କ ଦଳ ହାରିଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ଖେଳି ବାଂଲାଦେଶ 271 ରନ୍ ଛିଡ଼ା କରିପାରିଥିଲା। ଏହି ମ୍ୟାଚ୍ରେ ଚହର ଓ ରୋହିତ ଆହତ ହୋଇଥିଲେ। ତଥାପି ରୋହିତ 8 ନମ୍ବରରେ ଆସି ଲଢ଼ିଥିଲେ ବି ମ୍ୟାଚ୍କୁ ଅଳ୍ପକେ ହାତଛଡ଼ା କରିଥିଲେ। କିନ୍ତୁ ବିଜୟ ଧାରା ଜାରି ରଖିଥିବା ବାଂଲାଦେଶ ଶେଷ ମ୍ୟାଚ୍ରେ କୌଣସି ପରିବର୍ତ୍ତନ କରିବାକୁ ଚାହିଁବନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।